ଲାଖ ନିର୍ମିତ ସାମଗ୍ରୀ ପାଇଁ ଆଇଟିଡିଏ ପକ୍ଷରୁ ପ୍ରଶିକ୍ଷଣ ଶିବିର ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଘୋଡ଼ାବିନ୍ଧା ଗାଁରେ ଆଜି ମିଶନ ଜୀବିକା କାର୍ଯ୍ୟକ୍ରମ ଜରିଆରେ କରଞ୍ଜିଆ ଆଇଟିଡିଏ ପକ୍ଷରୁ ଲାଖରେ ନିର୍ମିତ ସାମଗ୍ରୀ ପାଇଁ 6 ମାସ ଚାଲିଥିବା ପ୍ରଶିକ୍ଷଣ ଶିବିରର ଉଦଯାପିତ କରାଯାଇଛି। ଏଥିରେ ଠାକୁରମୁଣ୍ଡା ବ୍ଲକର ଘୋଡ଼ାବିନ୍ଧା, ଜାମୁନାଳିଆ, ନିପାଣିଆ ଗ୍ରାମର 80 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଗତ 16/3ରୁ ଆରମ୍ଭ ହୋଇ ଏବେ ଶେଷ ହୋଇଥିଲା। ଉଦଯାପନୀ ଅବସରରେ ପିଏ ITDA Debadatta Mahanta, ITDA programme officer Biswanath Mishra, Hatigada sarpanch Dasama Sai, programme officer ଲାଖ ଶିଳ୍ପ ସମିତିର ସୁକାନ୍ତ ବେହେରା ଓ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 5 ଜଣ ପ୍ରଶିକ୍ଷକ ଉପସ୍ଥିତ ଥିଲେ। 6 ମାସ ଟ୍ରେନିଂରେ ଲାଖ ଦ୍ୱାରା ପ୍ରସ୍ତୁତ ଚୁଡ଼ି, ପ୍ଲେଟ୍, ପେନ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ସାମଗ୍ରୀରେ ତିଆରି ହେଉଥିବା ଜିନିଷର ଟ୍ରେନିଂ ଦିଆଯାଇଥିଲା। ଶେଷରେ ସମସ୍ତ ପ୍ରଶିକ୍ଷିତ ମହିଳାମାନଙ୍କୁ ଆଇଟିଡିଏ ପକ୍ଷରୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆମ ନିପାଣିଆ ଗ୍ରାମର, ମୋ ନାଁ ପ୍ରମିଳା ଲୁଗୁନ। ଆଉ ଆମକୁ କରଞ୍ଜିଆ ଆଇଟିଡିଏ ତରଫରୁ ଲାଖ ଚୁଡ଼ି ଶିଖିବାକୁ 6 ମାସ ଆମକୁ ସମୟ ଦେଇଥିଲେ। 6 ମାସ ଭିତରେ ଆମେ ଚୁଡ଼ି ବନେଇବା ଶିଖିଲୁ, ଆଉ ପ୍ଲେଟ୍ କଲର୍ କେମିତି ହୁଏ ସେଇଟା ଶିଖିଲୁ, ଆଉ ପେପର ଜକା ଆଉ ପେନ୍ ଷ୍ଟାଣ୍ଡ ମଧ୍ୟ ଶିଖିଲୁ। ସେସବୁ ଲାଖରୁ ତିଆରି ହେଉଛି ବୋଲି ଆମେ ନୂଆ ଜିନିଷ କିଛି ଶିଖିଲୁ। ଏବଂ ଏବେ ତ ଆମ ଟ୍ରେନିଂ ସରିଗଲା, ହେଲେ ବି ଆମେ ଏକୁ ଶିଖିଛୁ, ବସିକି ତ ରହିବୁନି। ୟାକୁ ଆମେ ଦେଖିବା ପାଇଁ, ଆମ କୌଶଳ କେମିତି ଦେଖେଇବା ପାଇଁ ଆମେ ନିଜେ ନିଜେ ମଧ୍ୟ ଘରେ ସବୁ ସାମଗ୍ରୀ ଆଣିକି କରିବୁ। ବହୁତ ଖୁସି।
ଏହା ସବୁ କେତେ ମାତ୍ରାରେ ତୁମେ କେତେ ଦିନ ଟ୍ରେନିଂ ନେଇଥିଲ ଆଉ କେତେ ମାତ୍ରାରେ କରିପାରୁଛ, କୋଉ କୋଉ ଜିନିଷ ଭଲ ଭାବରେ କରିପାରୁଛ?
ଆଜ୍ଞା, ମୁଁ ତ ବେଶୀ ଟାଇମ୍ ଟ୍ରେନିଂ ମୁଁ ନେଇନି, ତ ମୁଁ ଚୁଡ଼ି ତିଆରି କରିପାରିବି, ପେପର ଏ ଯେଉଁ ପ୍ଲେଟ୍କୁ କଲର୍ କରିପାରିବି।
ଏଥିରେ ଭଲ ବିଜନେସ୍ ହବ ଆଗକୁ ସାର୍ମାନେ ଆପଣଙ୍କୁ ସେ ବାବଦରେ କ'ଣ କହୁଛନ୍ତି?
ହଁ, ସାର୍ମାନେ ଆମକୁ ସବୁ ବାବଦରେ ସାହାଯ୍ୟ କରିବେ ବୋଲି କହିଛନ୍ତି ଆଜ୍ଞା।
ନମସ୍କାର, ମୋ ନାଁ ବିଶ୍ୱନାଥ ମିଶ୍ର। ଆଇଟିଡିଏ କରଞ୍ଜିଆରେ ମୁଁ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାର୍ଯ୍ୟରତ ଅଛି। ଆଇଟିଡିଏ କରଞ୍ଜିଆ ତରଫରୁ ଆମର ଏଇଠି 6 ମାସିଆ ଲାଖ ହସ୍ତଶିଳ୍ପ ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ ଆମର ନିପାଣିଆ ଆଉ ଘୋଡ଼ାବିନ୍ଧା ଦୁଇଟା ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦିଆଗଲା, ଯେଉଁଟାକି ଆମର ଟ୍ରେନିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମାନଙ୍କୁ ଆଜି ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ପରବର୍ତ୍ତୀ ଫ୍ୟୁଚରରେ କେମିତି ସେମାନେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବେ ଏବଂ ଆଗକୁ କେମିତି ବଢ଼ିବେ, ସେଥିପାଇଁ ଆଜି ଆମର ଏଠି ଉଦଯାପନୀ ଉତ୍ସବ ଥିଲା।
କ'ଣ କ'ଣ ସାର୍ ଟ୍ରେନିଂ ନେଇଥିଲେ ଆଉ କେତେ ସ୍ୱାବଲମ୍ବୀ କରିବେ ବୋଲି ଭାବୁଛନ୍ତି?
ହଁ, ଆମର ଯେଉଁ ଆଇଟିଡିଏ କରଞ୍ଜିଆ ତରଫରୁ ଗୋଟେ ମିଶନ ଜୀବିକା ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି, ଲାଖରେ ଚୁଡ଼ି, ଲାଖରେ ଯେଉଁ ପ୍ଲେଟ୍, କାଚ ପ୍ଲେଟ୍ ଉପରେ ଲାଖ କାମ ଏବଂ ପେନ୍ ଷ୍ଟାଣ୍ଡ, ପେପର ୱେଟ୍, ଏଭଳି ସବୁ ଟ୍ରେନିଂ ସବୁ ସେମାନଙ୍କୁ ଦିଆହେଇଛି। ଆଉ ସେମାନେ ମଧ୍ୟ ଭଲ ଶିଖିଛନ୍ତି ଆଉ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଭଲ ଦୁଇ ପଇସା ରୋଜଗାର କରିବେ। ଏବଂ ସେମାନଙ୍କୁ ମଧ୍ୟ ଆଗକୁ ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ଯେଉଁଟାକି OLM Odisha ଜୀବିକା ମିଶନ ଯେଉଁ ରହିଛି, ତା ସହିତ ଟାଇଅପ୍ କରିକି ସେମାନଙ୍କୁ ପ୍ରଡ୍ୟୁସର ଗ୍ରୁପ୍ ଇତ୍ୟାଦି ଫର୍ମେସନ୍ କରିଦିଆଯିବ, ଯାହାଫଳରେ ସେମାନେ ନିଜକୁ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ରୋଜଗାର କରିବେ ବୋଲି ଆମେ ଆଶା ରଖୁଛୁ।